ନିମାପଡ଼ା ମହୋତ୍ସବ କମିଟି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ଓ ବ୍ଲକ କଳା ସଂସ୍କୃତି ସଂଘର ମିଳିତ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର ସହଯୋଗରେ ନିମାପଡ଼ା ମୁକ୍ତାକାଶ ମଞ୍ଚରେ ଶୁଭ ଉଦ୍ଘାଟନ ହୋଇଯାଇଛି 25ତମ ନିମାପଡ଼ା ମହୋତ୍ସବ। ଏହି ଉଦ୍ଘାଟନୀ ସମାରୋହରେ ମହୋତ୍ସବର ସଭାପତି ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ, ଇସ୍ପାତ ଓ ଖଣି ବିଭାଗର ମନ୍ତ୍ରୀ ବିଭୂତିଭୂଷଣ ଜେନା, ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ହେଲ୍ପଲାଇନ୍ ସଭାପତି ଅକ୍ଷୟ ସାହୁ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବର ଶୁଭାରମ୍ଭ କରିଥିଲେ। ନିମାପଡ଼ାର କଳା ଓ ସଂସ୍କୃତିକୁ ନେଇ ପ୍ରଥମ ଥର ପାଇଁ ପଥପ୍ରାନ୍ତ ରାଲି ଆୟୋଜିତ ହୋଇଥିଲା। ଦୋଳଦେବୀ ଛକରୁ ବାହାରି ଏହି ରାଲି ଟାଉନ୍ ହଲ୍ରେ ପହଞ୍ଚିଥିଲା। ସେହିପରି ସନ୍ଧ୍ୟାବେଳେ ନୂଆ ବସ୍ ଷ୍ଟାଣ୍ଡରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ କଳା ସଂସ୍କୃତିକୁ ନେଇ ବର୍ଣ୍ଣାଢ୍ୟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ ସନ୍ଧ୍ୟାରେ ନିମାପଡ଼ା ନୃତ୍ୟାଳୟ ଦ୍ୱାରା ମଧୁରାଷ୍ଟମ, କୋଲକାତାର ଧ୍ରୁବା ଇନଷ୍ଟିଚ୍ୟୁଟ୍ ଦ୍ୱାରା ଭାରତନାଟ୍ୟମ, କୋଟପାଡ଼ କଳା ବିକାଶ କେନ୍ଦ୍ର ଦ୍ୱାରା ଢେମାସା ନୃତ୍ୟ ଏବଂ ନିମାପଡ଼ା ନଟରାଜ ଏକାଡେମୀ ଦ୍ୱାରା କ୍ରିଏଟିଭ୍ ଡ୍ୟାନ୍ସ ପରିବେଷଣ କରାଯାଇ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବ ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରି ରୌପ୍ୟ ଜୟନ୍ତୀ ପାଳନ କରୁଥିବାରୁ ଭାରି 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବ ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରି ରୌପ୍ୟ ଜୟନ୍ତୀ ପାଳନ କରୁଥିବାରୁ ଭାରି ଜନସମାଗମ ଦେଖିବାକୁ ମିଳିଛି। ଶାନ୍ତି ଓ ଶୃଙ୍ଖଳା ରକ୍ଷା କରିବା ପାଇଁ ମହୋତ୍ସବ ସ୍ଥଳୀ ବାରବାଟୀ ଗ୍ରାଉଣ୍ଡ ସହିତ ନିମାପଡ଼ା ସହରରେ 12 ପ୍ଲାଟୁନ୍ ଫୋର୍ସ, 3 ଜଣ ଏସ୍ପି, 3 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 45 ଜଣ ଏସ୍ଆଇ ଏବଂ ଏଏସ୍, 70 ହୋମଗାର୍ଡ ସମେତ ବ୍ୟାପକ ପୋଲିସ ବ୍ୟବସ୍ଥା ମୁତୟନ କରାଯାଇଛି। ପୁରୀରୁ ପ୍ରକାଶ ପାଣ୍ଡେଙ୍କ ରିପୋର୍ଟ, ମୋ ଟିଭି ଓଡ଼ିଶା।
25 ସିଲଭର ଜୁବିଲି ମହୋତ୍ସବର ଏଥିରେ ଆଜି ଏବେ ଆରମ୍ଭ ହେଲା। ଏ 3 ଦିନ ଧରି ମନ୍ତ୍ରୀ, ସାଂସ୍କୃତିକ କାର୍ଯ୍ୟାନୁଷ୍ଠାନ ଏବଂ ଶେଷ ଦିନରେ ଆସିବେ କଳାକାର ଯିଏ କନସର୍ଟ କରିବେ ନିମାପଡ଼ାରେ। ଭାବୁଛି ଏ 3 ଦିନର ମହୋତ୍ସବ, ଯେଉଁଥିରେ ଯାତ୍ରା ବି ଅଛି, ମୀନା ବଜାର ବି ଅଛି, ମେଳା ବି ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆମ ଅଞ୍ଚଳର ସ୍ୱାଭିମାନ, ଆମ ଅଞ୍ଚଳର ଐତିହ୍ୟ ସହିତ ଜଡ଼ିତ ଥିବା ଏହି ମହୋତ୍ସବକୁ ସାଧାରଣ ଲୋକମାନେ ମନ ଭରି ଉପଭୋଗ କରିବେ, ଆମର।
ନିମାପଡ଼ା ତ ଭଲ ଲାଗିଲା। ଯେବେ ନିମାପଡ଼ାରେ ଝିଲି ଖାଇଥିବି, ସେବେ ନିମାପଡ଼ାକୁ ସେଇ ଦିନଠୁ ମନେ ଅଛି। କେବେ ମୌକା ଖୋଜୁଥିଲି କେବେ ଆସିବି ବୋଲି। ନିମାପଡ଼ା ମହୋତ୍ସବ ତା ରୌପ୍ୟ ଜୟନ୍ତୀ 25 ବର୍ଷ ନିରବଚ୍ଛିନ୍ନ ଭାବେ ହେଲ୍ପଲାଇନ୍ ମାନେ, ଯେଉଁମାନେ ବନ୍ଧୁମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏ କଥାକୁ ବଞ୍ଚେଇ ରଖିଛନ୍ତି। ଏ ଅଞ୍ଚଳ କାହିଁକି, ନିମାପଡ଼ା ଅଞ୍ଚଳ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିବାର ଯୋଉ ପ୍ରୟାସ, ଆଜିର ଦିନକୁ ଅପେକ୍ଷା ଥାଏ ସମସ୍ତଙ୍କର। ନିମାପଡ଼ା ମହୋତ୍ସବ ଆଜି ପ୍ରଥମ ଦିନ। ପ୍ରଥମ ଦିନରେ ମୁଁ ଅତିଥି ଭାବେ ଆସିବା ସୁଯୋଗ ପାଇଲି। ସମସ୍ତଙ୍କୁ ଦେଖି ବହୁତ ଆନନ୍ଦ ଅନୁଭବ କଲି। ଏ ମାଟିରେ ଥରେ ରହିଲେ, ଏ ମାଟିର ପରଶ ପାଇଲେ ଯୋଉ ଆନନ୍ଦ ମିଳେ, ଆଜି ମୁଁ ଲଭିଲି।
ଝିଲି ଖାଇଲେ ନା ଖାଇନାହାନ୍ତି?
ଖାଇ।